ଆଇଏମଏସ୍ ଆଣ୍ଡ ସମ୍ 2ରେ ଅନୁଷ୍ଠିତ ହୋଇଛି ହ୍ୱାଇଟ୍ କୋଟ୍ ଉତ୍ସବ। ଡାକ୍ତରଙ୍କର ଦାୟିତ୍ୱ କ'ଣ, ରୋଗୀଙ୍କ ପ୍ରତି ତାଙ୍କର କର୍ତ୍ତବ୍ୟ କ'ଣ ହେବା ଦରକାର, ଏମବିବିଏସ୍ ଛାତ୍ରଛାତ୍ରୀଙ୍କୁ ବୁଝାଯାଇଛି। ଏଥିସହ ଡାକ୍ତରୀ ଛାତ୍ରଛାତ୍ରୀଙ୍କୁ ହ୍ୱାଇଟ୍ କୋଟ୍ ବା ଆପ୍ରୋନ୍ ପ୍ରଦାନ କରିବା ସହ ଶପଥ ପାଠ କରାଇଛନ୍ତି ଡିନ୍। ଏ କୋଟ୍ ପିନ୍ଧି ବେଶ୍ ଉତ୍ସାହିତ ଆଇଏମଏସ୍ ଆଣ୍ଡ ସମ୍ 2ର ପ୍ରଥମ ବର୍ଷ ଡାକ୍ତରୀ ଛାତ୍ରଛାତ୍ରୀ।
ଡାକ୍ତର ହେବାର ସ୍ୱପ୍ନ ନେଇ ଆସିଥିବା ଛାତ୍ରଛାତ୍ରୀଙ୍କୁ ମିଳିଲା ଦାୟିତ୍ୱ। ଆଇଏମଏସ୍ ଆଣ୍ଡ ସମ୍ ହସ୍ପିଟାଲ-୨ର ପ୍ରଥମ ବର୍ଷ ଡାକ୍ତରୀ ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରାଯାଇଛି ହ୍ୱାଇଟ୍ କୋଟ୍। ଡାକ୍ତରଙ୍କ ଦାୟିତ୍ୱ କ'ଣ, ରୋଗୀଙ୍କ ପ୍ରତି ସେମାନଙ୍କ କର୍ତ୍ତବ୍ୟ କେମିତି ରହିବା ଦରକାର, ସେ ସମ୍ପର୍କରେ ବାର୍ତ୍ତା ମଧ୍ୟ ଦିଆଯାଇଛି। ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଫୁଲନଖରା ସମ୍ ହସ୍ପିଟାଲ-୨ର ଡାକ୍ତରୀ ଛାତ୍ରଛାତ୍ରୀ ଆଜିଠାରୁ ଡାକ୍ତରୀ ୟୁନିଫର୍ମ ପିନ୍ଧିଛନ୍ତି।
ଏବେ ସେମାନେ ଫିଲ୍ କରିବେ ଫାଷ୍ଟ, ମୁଁ ଜଣେ ଡକ୍ଟର ହେବାକୁ ଯାଉଛି। ତାଙ୍କ ପାଇଁ ମୋର 4 ବର୍ଷ ଅଧେ ପଢ଼ିବେ, ବର୍ଷେ ଇଣ୍ଟର୍ନ ହେବେ, ଏ ଫିଲ୍ କରିବେ ଯେ ମୁଁ ହଁ ଡାକ୍ତର ହେବା ପାଇଁ ଯୋଗ୍ୟ ହେଇଛି, ଆଜିଠୁ ମୁଁ ମନ ଦେଇ ପଢ଼ିବି ଏବଂ ଏଇ ହ୍ୱାଇଟ୍ କୋଟ୍ର ମହତ୍ଵ ରଖିବି। ଏଇଟା ନିଜ ଫିଲିଂ ଆସିବ ଯେ ମୁଁ ଜଣେ doctor.
White coat mainly symbolizes purity, integrity, ethicalness and trust. And for patients, for the medical world in which they should follow. The main thing is they should be ethical, they should be kind, and they should be the hope for the patients.
ହସ୍ପିଟାଲରେ, କଲେଜରେ ତୁମ ଷ୍ଟୁଡେଣ୍ଟମାନଙ୍କ ସାଙ୍ଗରେ, ତୁମର ସାଙ୍ଗମାନଙ୍କ ସାଙ୍ଗରେ, ତୁମ ଘର ଲୋକଙ୍କ ସାଙ୍ଗରେ କେମିତି ବ୍ୟବହାର କରିବ, କମ୍ୟୁନିଟିରେ ପେସେଣ୍ଟମାନଙ୍କୁ କେମିତି ବ୍ୟବହାର କରିବ, ତାଙ୍କର ଫେଥଟା କେମିତି ତୁମେ ଆହୁରି ଆକ୍ୱାର କରିବ, ଏଇସବୁ ଜିନିଷ ଶିଖା ହୁଏ ଏଥିରେ। ପିଲାମାନେ ବହୁତ ଖୁସି ଏବଂ ଆଶା କରୁଛି ବହୁତ ଭଲ ଫାଷ୍ଟ ବ୍ୟାଚ୍ ଯେଉଁ ଆମର ଅଛନ୍ତି ପିଲାମାନେ ବହୁତ ଭଲ ପିଲା ଆଉ ବହୁତ ଭଲ କରିବେ ବୋଲି, ମୋର ବ୍ରାଇଟ୍ ଫ୍ୟୁଚର୍ ତାଙ୍କର ଆଗରେ ଅଛି ବୋଲି ମୁଁ କହିବି।
ଏହି ହ୍ୱାଇଟ୍ କୋଟ୍ ଉତ୍ସବରେ ଛାତ୍ରଛାତ୍ରୀଙ୍କୁ ଆପ୍ରନ୍ ପ୍ରଦାନ କରାଯିବା ସହ ଶପଥ ପାଠ କରାଯାଇଛି। ମହର୍ଷି ଚରକ ଭାରତର ପ୍ରଥମ ଆୟୁର୍ବେଦିକ ଚିକିତ୍ସକ, ତେଣୁ ତାଙ୍କ ନାଁରେ ଡିନ୍ ଅରକ୍ଷିତ ସ୍ୱାଇଁ ଛାତ୍ରଛାତ୍ରୀଙ୍କୁ ଶପଥ ପାଠ କରାଇଛନ୍ତି। ନିଜ କଥା ଭାବିବା ଆଗରୁ ପ୍ରଥମେ ସମାଜ ଓ ରୋଗୀଙ୍କୁ ଗୁରୁତ୍ୱ ଦେବା ସହ ନିସ୍ୱାର୍ଥ ସେବା ଭାବନା ରଖିବାକୁ ଡାକ୍ତରୀ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି ଡିନ୍। ଛାତ୍ରଛାତ୍ରୀମାନେ ନିଷ୍ଠାର ସହ ଶପଥ ଗ୍ରହଣ କରିବା ସହ ନୂଆ ଆପ୍ରନ୍ ପିନ୍ଧିଥିବାରୁ ବେଶ୍ ଉତ୍ସାହିତ।
Apron is the dress of a superhero, which is a doctor. And ଯେତେବେଳେ ଗୋଟେ ନର୍ମାଲ ଲୋକ ଗୋଟେ ଜନବହୁଳ ରାସ୍ତାରେ ଯାଏ, ଆଉ ଗୋଟେ ଯେତେବେଳେ ନର୍ମାଲ ଡକ୍ଟର ଯେତେବେଳେ ତାର ସେଇ ଜନବହୁଳ ରାସ୍ତା ଯେତେବେଳେ ହସ୍ପିଟାଲକୁ ସେଇ ଜନବହୁଳ ହିସାବରେ ସେ ଯେତେବେଳେ ଟ୍ରିଟମେଣ୍ଟ କରେ, ଆପ୍ରୋନ୍ ତାକୁ ଗୋଟେ ଭରସା, ଗୋଟେ ବିଶ୍ୱାସ ଆଉ ଗୋଟେ ତାକୁ ଶକ୍ତି ଦିଏ, ଯେଉଁଟାକି ସେ ତାର ନିଜର ଟ୍ରିଟମେଣ୍ଟ, ତାର ନିଜର ଜଜମେଣ୍ଟ, ପେସେଣ୍ଟର ବେନିଫିଟ୍, ସୋସାଇଟିର ବେନିଫିଟ୍, ତାକୁ ଗୋଟେ ବହୁତ ବଡ଼ ବୁଷ୍ଟ ଦେଇଥାଏ।
White coat, I guess, I mean, କହିବାକୁ ଗଲେ ଏଇଟା ଆମ ପାଇଁ ଡକ୍ଟର ବନିବାର ପ୍ରଥମ ସିମ୍ବଲ ଗୋଟେ। ଡକ୍ଟର ତ ଆହୁରି ଟାଇମ୍ ଅଛି ଆମ ପାଇଁ, ପୁରା କୋର୍ସ ଅଛି, କିନ୍ତୁ ଏ ହ୍ୱାଇଟ୍ କୋଟ୍ଟା ଆମକୁ ସେଇ ଏକ୍ସପିରିଏନ୍ସରୁ ପ୍ରଥମ ଯେଉଁ କୁହାଯାଏନି ଟଚ୍ କରିକି ଫିଲ୍ ଦିଏ।
ବହୁତ ଖୁସି ଲାଗୁଛି। ଛୋଟବେଳୁ ହିଁ ସ୍ୱପ୍ନ ଥିଲା ଡକ୍ଟର ହେଇକି ସମାଜର ସେବା କରିବା ପାଇଁ ଆଉ ଯେତେ କଣ୍ଟ୍ରିବ୍ୟୁଟ୍ କରିପାରିବା ପାଇଁ କି। ଆଉ ଏବେ ଯେ ହ୍ୱାଇଟ୍ କୋଟ୍ ମିଳିଗଲା ପରେ ଭିତରୁ ବହୁତ ଖୁସି ଲାଗୁଛି। ଆଶା କରୁଛି ଆମେ ଆପଣ ସମସ୍ତଙ୍କର ସେବା କରିପାରିବୁ ଆସନ୍ତା ଦିନରେ।
ଏହି ହ୍ୱାଇଟ୍ କୋଟ୍ ଉତ୍ସବରେ ସୋଆ ବିଶ୍ୱବିଦ୍ୟାଳୟର ପ୍ରୋ ଭିସି ଡାକ୍ତର ପ୍ରସଞ୍ଜିତ ମହାନ୍ତି, ଆଇଏମଏସ୍ ସମ୍ ହସ୍ପିଟାଲ-୨ର ଡିନ୍ ଡାକ୍ତର ଅରକ୍ଷିତ ସ୍ୱାଇଁ, ମେଡିକାଲ ସୁପରିଟେଣ୍ଡେଣ୍ଟ ଡାକ୍ତର ରାଜେଶ ଲେଙ୍କା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବି ଶଙ୍କରଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।